ହାଏ ଫ୍ରେଣ୍ଡ, ନମସ୍କାର। ଆଜି ଦୁର୍ଗା ପୂଜାରେ ଭାଇଯିଉତିଆ ଉପାସ କରିଛନ୍ ଝିଅମାନେ। ଚାଲୁନ୍ ଦେଖମା। ବହୁତ ଝିଅମାନେ ଏଇଟା କରିଛନ୍ ଆମର୍ ଗାଁର। ସକାଲୁ କିଛି ପାଏନ୍ ଟିକେ ବି ନେଇ ପିଇକରି ଉପାସ ରହିଥିସନ୍, ନିଜର ଭାଇର୍ ମଙ୍ଗଳ କାମନା ଲାଗି ଉପାସ କରିଥିସନ୍ ମା ଦୁର୍ଗାଙ୍କ ଆଗରେ। ଦେଖୁନ୍, ଆମର୍ ଗାଁର ଦୁର୍ଗା ପୂଜା କେତେ ସୁନ୍ଦର ଦିଶୁଛେ। ଷ୍ଟାଟସ୍ ଦବ ନା।
ଦେଖୁନ୍, ଏଟା ବେଙ୍ଗ ତୁଲଲେ ପକାଲେ। ଏବେ ଏଛେନ୍ ପୁରାଣ ପଢ଼ବେ।
ବତି ଲେଟ୍ ଜଳିଲେ ଭଲ ଦିଶବା। ତ ବତି ଜଲୁ ଆଉ ଭଲ।
ବହୁତ ଝିଅମାନେ ଉପାସ କରିଛନ୍। ଆମ ପୁରାଣ ପଢ଼ସନ୍ ଗୋସାଇଁ ତ ତାକର୍ ଗାଁନେ ଟିକେ ପୂଜା କରୁଛନ୍, ଟିକେ ଲେଟ୍ ହେବା ବୋଇଲାକେ ଆମ ଗାଁର୍ ଦେବରାଜ ଠାକୁରଟା ପୁରାଣ ପଢ଼ବେ। ଦୁର୍ଗା ପୂଜାଟେ ଆସିଲେ ବହୁତ ଉତ୍ସାହିତ ଲାଗ୍ସି ଏଇ ଦିନ ଟିକେ। ଦେଖୁନ୍, ଚାରିକୁତି ବହୁତ ଝିଅମାନେ ଏଟା ଉପାସ କରିଛନ୍। ମା ଭଉଣୀ ସମସ୍ତେ ଉପାସ ରହେସନ୍, ନିଜର ଭାଇ ଲାଗି ମଙ୍ଗଳ କାମନା କରସନ୍।
ଚାରୁ ପଦ୍ମ ଚରଣେ ସତତ ଶରଣ ରଖ ମା
ରହନ୍ ଚଳବୁଲ କରୁନ୍। ନିଜର ଭାଇ ଲାଗି ଉପାସ ରହେସନ୍।
କାଞ୍ଚନ ନିନ୍ଦିତ ଶ୍ରୀଅଙ୍ଗେ ରକ୍ତ ସାଜେ।
ସେଥିର୍ଲାଗି ଏଟାକେ ଗୋଟେ ଠାନେ ଚଉଲ୍ ଗୋଟେ ଠାନେ କରିକରି ଏଟା ତାପରେ ସେ
ହରୀନ୍ଦ୍ର ଗମନେ ମଧୁର ହରୀନ୍ଦ୍ର ଗମନେ ମଧୁର କୋଟି କିଙ୍କିଣୀ ବାଜେ।
କରିକରି ସବକେ ଫେର୍ ବଟା ହେସି।
ବାହେ ବାଜୁ ବନ୍ଧ ଶୋଭଇ କରେ ମର୍କତ ଚୁଡ଼ି।
ପୁରାଣ ପଢ଼ଲା ଟାଇମ୍ରେ।
ବକ୍ଷ ଦେଶେ ହୀରା ପଦକ ହେମ କମଳ କଢ଼ି। ଦଶ ଭୁଜେ ଦଶ ଆୟୁଧ ଦର୍ପି ଦର୍ପ ଦଳନେ। କଣ୍ଠେ ଚାପ ସରି ସୁବର୍ଣ୍ଣ ଚାପ ଯୁଗଳ କର୍ଣ୍ଣେ।
ଫୁଲ ଚନ୍ଦନ ଆଣିକରି ଏଟା
ମନ୍ଦାର ଧର ସ୍ଫଟିକ ଜିଣି ଦଶନ ପନ୍ତି।
କେଡ଼େ କେଡ଼େ କୁନି କୁନି ଛୁଆମାନେ ଏଟା ବି ଉପାସ କରୁଛନ୍।
ନାସା ପୁଟେ ମୁକ୍ତା ବସଣି ଶୋଭା ଝଟକ ଜ୍ୟୋତି। ଖଞ୍ଜନ ନୟନେ ଅଞ୍ଜନ ଭାଳେ ସିନ୍ଦୁର ବିନ୍ଦୁ। ସୁବର୍ଣ୍ଣ ମେଘ କି ହୋଇଛି ବାଳ କୁମୁଦ ବନ୍ଧୁ। ଭ୍ରମର ନିନ୍ଦିତ କୁଞ୍ଚିତ ବେଢ଼ା ଚାରୁ କୁନ୍ତଳେ।
ନାଇଁ ଆନିନ।
ବିକାଶ ଇଶାରା ସୁଷମା ବେଢ଼ା ବେଢ଼ା ଚାରୁ କୁନ୍ତଳେ।
ଭଉଣୀଟେ ଏଟା ହାଏ କରୁଛେ। ଏତେ ଉପାସରେ ବି ଖୁସିରେ ଥିସନ୍। ମା ସବୁ ସମୟକେ
ବିକାଶ ଇଶାର ସୁଷମା ବେଢ଼ା ବକୁଳ ମାଳେ।
ଉପାସରେ ରହେସନ୍।
ଶିରଟି ମୁକୁଟ ଝଟକ ଶୋଭା ତତି ଉପର ସୁବର୍ଣ୍ଣ ଶିଖରି ଶିଖରେ କିୟବା ଦିବାକର ଲମ୍ବିଛି ସର୍ବାଙ୍ଗେ ବହନ ବିନ୍ଦୁ ମନ୍ଦାର ମାଳ ଶୋଭା କରେ ରହିଛି।
ଏବେ ଉପାସ ପୂଜା ସରିଲା ପରେ ଏତେ ପାଏନ୍ ପୁନା ଟିକେ ଚିନି ପାଣି ପିଇବେ ଟିକେ, ଆଉ କିଛି ନି ଖାଉନ୍। ସକାଳେ ଭାଇକେ ଜିଉନ୍ତିଆ ବାନ୍ଧଲେ। ହଁ, ଏଇଟା ଝିଅଟେ।
ଭକ୍ତ ଚିତ୍ତ ମରାଳ
ସମସ୍ତେ ଏନ୍ତା ଅଛନ୍।
ସଂସାର ସୁଷମା ଶରଦ ସାର ଚରଣ ତଳେ।
ଜିଉନ୍ତିଆ ବାନ୍ଧଲେ ଏତେ କିଛି ଖାଇବେ।
ସଂସାର ବର୍ଣ୍ଣିବି ରୂପ ମାଧୁରୀ ଜହ୍ନି ଅବନୀ ତଳେ।
ଦେଖୁନ୍, ରୋଡ ମଝି ଅଛି, ଚାରିକୁତି ବସିଛନ୍। ଗାଡ଼ି ମଟର ଜାନା ଆନା ହେବା ବୋଲିକିରି ରାସ୍ତା ଛାଡ଼ିଛନ୍। ସବୁ ଚାରିକୁତି ବସିଛନ୍ ଝିଅମାନେ।
ତୋହରି ଉମା ତୋହରି ଉପମା ତୁହି ମା ଜୟ ସିଂହ ବାହିନୀ ଭକ୍ତି କୂଳର କୃତାନ୍ତ ଭକ୍ତ ଚିତ୍ତ ତୋଷିଣୀ ଓ ଦୁରିତ ଦଇତ ମହିଷାସୁର ପ୍ରବଳ ତାପେ ତାପିତ ଦେବଙ୍କ ଆତଙ୍କ ଦିନେ ଖଣ୍ଡିବ ଆସେ ଚଣ୍ଡୀ ଚାମୁଣ୍ଡାଦି ସଙ୍ଗରେ ବିନ୍ଧ୍ୟଗିରିବାସିନୀ ଅଜନି ସମ୍ଭୁତା ପ୍ରକାଶ ହେଲୁ ଆଦି ଜନନୀ।
ଗାଁମାନେ ସମସ୍ତେ ଆସିଛନ୍। ଗାଁ ହେଲେ ତ ତିହାର୍ ବାଟେ ହେଲେ ବହୁତ ଉତ୍ସାହିତ ଲାଗ୍ସି। ପିଲା ଗୋଟେ ମତେ ଟିକେ ଦେଖା ହଉଛି, ସେଥିର୍ଲାଗି ଜୁମ୍ କରିଦେଲି।
ଚଣ୍ଡମୁଣ୍ଡ ଶମ୍ଭୁଇ ଶମ୍ଭୁ ରକ୍ତ ବୀଜ ଆବର ଆଦି ଶକ୍ତି ମାତେ ବିସ୍ତାର ଦିବ୍ୟେ ଦର୍ପେ କଲୁ ସଂହାର। ବ୍ରହ୍ମା ପରେ ବହି ଅସୁର ତ୍ରିଭୁବନ ବିଜୟୀ। କାମତୁରେ ହେଲେ ପ୍ରବେଶ ତୋର ମହତରେ ଯାଇ।
ତୁଲେ ସମର ଆଚରି ଚଣ୍ଡୀ ଚାମୁଣ୍ଡା ବେଳେ ଅକ୍ଷୟ ଶୁଣିନୁ ସରଗ ଶେଷ ହୋଇଲା ଢାଳେ।
ଦେଖୁନ୍ କେନ୍ତି କେତେ ସାମଗ୍ରୀ ଆନିଛନ୍
ଦିଗମ୍ବରୀ ରକ୍ତ ବସନା ମୁକ୍ତ କେଶୀ କରାଇ ଚାପିଳ ମହିଷା ଦୈତ୍ୟ ନେତ୍ରୁ ଅନଳ ଢାଳି।
ପୂଜା ସାମାନ। ଗୁଡ଼ ତୁଲାଲିଆକେ ବନ୍ଧନା କରିଛନ୍, ଲଡୁ କରିକିରି ଆନିଛନ୍ ପ୍ରସାଦ ଲାଗି।
ରଣଜୟ କଲୁ ଅଶ୍ୱିନ ଶୁକ୍ଳ ଦଶମୀ ତିଥି, ବିଜୟା ଦଶମୀ ତିଥିରେ ତେଣୁ ଲଭିଲା ଖ୍ୟାତି। ସତ୍ୟ ସତ୍ୟ ପ୍ରତି ନେତ୍ରରେ ରାମ ଚିନ୍ତିଲେ ମନେ, ରାମଚଣ୍ଡୀ ନାମ ବୋଇଲୁ ଦୁଃଖ ଦୁଃଖ ଦୁଃଖୀ ନାଶନେ। ଅନନ୍ତ ଶୟନେ ଶ୍ରୀହରି ତତେ କଲେ ଆଦେଶ, କଂସ ବନ୍ଦୀ ଘରେ ଦ୍ୱାପରେ ଆସି ହେଲୁ ପ୍ରବେଶ। ଶିଳାରେ ପିତନ୍ତେ ରାକ୍ଷସ କଲୁ ଅନନ୍ତ ହୋଇ, ତୁମେ ରହି ମୃତ୍ୟୁ ଭେଦଟି ତାହା ଦେଲୁ ବତାଇ।
କୁନି ଝିଅମାନେ ଶାଢ଼ୀ ପିନ୍ଧିକରି କେତେ ସୁନ୍ଦର ଦିଶୁଛନ୍।
ଦୁର୍ଗତି ହରଣେ କଳିରେ ଦୁର୍ଗା ବୋଲାଉ ମାତ, ଅଭୟ ଦାନରେ କଳିରେ ଦୁର୍ଗା ବୋଲାଉ ମାତ, ଅଭୟ ଦାନରେ ଅଭୟା ସର୍ବଯୁଗରେ ଖ୍ୟାତ।
ଡ୍ରେସ୍ ତ ପିନ୍ଧିଛନ୍ ଛୁଆ ବେଲେ ଶାଢ଼ୀ ଟିକେ ପିନ୍ଧସନ୍ ପୂଜା ପାଠ ଦିନ ବୋଲିକରି ପିନ୍ଧିଛନ୍। ବହୁତ ସୁନ୍ଦର ଦିଶୁଛନ୍ ଛୁଆମାନେ ଶାଢ଼ୀ ପିନ୍ଧିଛନ୍ ଯେ।
ଜଗତ ମଙ୍ଗଳ କାରଣେ ସର୍ବମଙ୍ଗଳ ହେଉ, ଗ୍ରାମେ ଗ୍ରାମେ ଗ୍ରାମ ଦେବତୀ ନାମେ ତୁ ପୂଜା ପାଉ। ବାଳିକା ବାଉତି ମାଉତି ପିତା ବଳିଆ ବର ସ୍ଥାନେ ସ୍ଥାନେ ମାତା ପ୍ରକାଶ ଏକୁ ଅନେକ ତର। ସମ୍ବଲପୁରରେ ରହିଣ ନାମ ସମଲେଶ୍ୱରୀ। ସ୍ୱର୍ଣ୍ଣ ସୁବର୍ଣ୍ଣପୁରେ ନାମ ପ୍ରକାଶ ହେଉଛ ଅଭୟାଶ୍ୱେଶ୍ୱରୀ।
ଆଉ ଆମ ଭଉଣୀ କେନ୍ତା ହାତ ଚଲଉଛେ ଦେଖୁନ୍।
ପାଟଣେଶ୍ୱରୀ ତୁମଲାଉ ପାଟଣାରେ ନିବାସ, ଯେ ତୋତେ ଯେ ଭାବେ ଭଜଇ ତତେ ହେଉ ବଶ। ସାତ୍ವಿକ ଶାକ୍ତିକ ଏବେ ଭାବ ଭକତ ଗଣ ପଞ୍ଚମ ଦ୍ୱାରେ, ପଞ୍ଚମ ଦ୍ୱାରରେ ସେବନ୍ତୀ ଭୟ ଚରଣ। ଅହିଂସା ପରଶକ୍ତି ଗୋ କେତେ ଲଗାଉ କାଲି, ମା ଗୋ ଆଗେ ସେବିଲେ କେତେ ନିରୀହ ଛେଲି। ମା ଛାଡ଼ି ତେଣୁ ମାଉସୀ ସେବା କଲେ ଯୁଗତେ, ଏ ମାର୍ଗେ ସେବିଲେ ଯେ ସନେ ମାତା ଲଭିବେ ତତେ। ତାରା ମା ତାରିଣୀ ତାରା ଗୋ ତୋର ବଲି ଶରଣ, ଦ୍ୱିଜ ଗୋବିନ୍ଦ ଚନ୍ଦ୍ର ଦିଅ ମା ତୋ ପଦ୍ମ ଚରଣ। ଦ୍ୱିତୀୟ ଛାନ୍ଦ। ଶୁଣ ଆଗୋ ମା ଭଉଣୀ ଓଷାଇତି ଯେତେକ, ମହାଷ୍ଟମୀରେ ଚରିତ୍ର କ୍ଷୟ ହେବ ପାତକ। ଶ୍ରବଣେ ବ୍ରତ ସୁନ୍ଦର କ୍ଷୟ ହେବ ତକ୍ଷଣ। ଧନ ପୁତ୍ରବତୀ ହୋଇବ ଯଶ ଆୟୁ ବର୍ଦ୍ଧନ।
ହଁ।
ଭାଇର ମଙ୍ଗଳ ମନାସି ଜୁଡ଼ଷ୍ଟମୀ ଶୁଣ ଅଷ୍ଟମୀ କଥା, ଅରିଷ୍ଟ ତୁଟିବ ଭାଇର ଯିବ ଏ ଭବୁ ବ୍ୟଥା। ଜନନୀ ମୂର୍ଖ ଅଟଇ ମା କୃପାରୁ ସିନା, ଅଷ୍ଟମୀ ବ୍ରତ କରୁଛ ହୁଅ ନିଶ୍ଚଳ ମନା। ପିତା ସତ୍ୟ ପାଳି ଶ୍ରୀରାମ ଭାଇ ଭାରି ଜାଘେନି, ବନବାସୀ ହେଲେ ବରଜି ଅଯୋଧ୍ୟା ରାଜଧାନୀ। ପଞ୍ଚବଟୀ ବନେ କୁଟୀର କରି କଲେ ନିବାସ, ଜନକ ନନ୍ଦିନୀ ଚୋରାଇ ନେଲା ଦୁଷ୍ଟ ରାକ୍ଷସ। ବୁଲି ବୁଲି ବେନି ସଦର ଭାଲୁ ବାନର ମେଳେ, ସାଗରରେ ସେତୁ ବାନ୍ଧିଲେ ସାଧା ସୀତା ଉଦ୍ଧାର ଛଳେ। କୁବଳ ପର୍ବତେ ଶ୍ରୀରାମ ସ୍ଥାପି କପି ଶିବିର, ବିଭୀଷଣେ ରଖି ଶରଣେ ଯୁଦ୍ଧେ ହେଲେ ବାହାର। ହନୁ ଅଙ୍ଗଦ ନଳ ନୀଳ ସୁଗ୍ରୀ ସଙ୍ଗେ ଲକ୍ଷ୍ମଣ, ବେଗେ ଦୈତ୍ୟ ବଳ ନାଶିଲେ ରଣେ ସେ ବିଚକ୍ଷଣ।
ମହି ରାବଣ ବୀର ବାହୁ କୁମ୍ଭକର୍ଣ୍ଣ ଆବର ସମରେ ପଡ଼ିଲେ ସୁବାହୁ ଇନ୍ଦ୍ରଜିତ କୁମର। ଅବଶେଷେ ଯୁଦ୍ଧେ ବାହାରି ଆସି ବିଶ୍ରବା ସୁତ 10 12 ଶିର ଛେଦିଲେ ଶିରେ ଜଗତରେ ଜଗତନାଥ। ହନୁମାନ କାଳୀ ହନୁମାନ ଡାକି ଶ୍ରୀମୁଖେ ରାମ ଆଦେଶ ଦେଲେ। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଦ ପଦ୍ମ ଯୁଗଳେ ପୂଜିବ ବନ ଯା ଦେବୀ ହୃଦୁ କମଳ। ଗୋଟି ଗୋଟି କରି ଲକ୍ଷକ ଶତଦଳ କମଳ ଶିର ମନେ ହେଲି ଆଣିବୁ ଗଡ଼ି ନ ଯାଉଁ ବେଳ। ପ୍ରଭୁ ଆଜ୍ଞା ଶିରେ ଧରିଣ ହନୁ ବିକ୍ରମୀ ଗଲା। ଦେବୀ ହ୍ରଦ ତଟେ ଯାଇଣ ବେଗେ ପ୍ରବେଶ ହେଲା। ଗୋଟି ଗୋଟି କରି ଲକ୍ଷକ ପଦ୍ମ ପଦ୍ମ ଫୁଲ ଦେଖି ଶ୍ରୀରାମ ମନେ ହରଷ ହେଲେ। ଦଶ ଭୁଜା ବିଧି ବିଧାନ ମାନ ଯୋଗାଡ଼ କଲେ। ପୂର୍ଣ୍ଣ କୁମ୍ଭ ଚ୍ୟୁତ ପଲ୍ଲବ ନାରିକେଳ ସ୍ଥାପିଲେ। ଚଉଦିଗେ କପି ସେନାଏ ଜାନୁ ପାତି ବସିଲେ। ଲକ୍ଷକ ସଙ୍ଗତେ ଶ୍ରୀରାମ ଲକ୍ଷ୍ମଣ ସଙ୍ଗତେ ଶ୍ରୀରାମ ବସି ପଦ୍ମ ଆସନେ ଦୁର୍ଗା ପାଦେ ସ୍ତୁତି କରନ୍ତି ପୂତ ବେଦ ବଚନେ। ଦୁର୍ବାକ୍ଷତ ବିଲ୍ୱ ପଲ୍ଲବ ସଙ୍ଗେ ବାସ ଚନ୍ଦନ ନିର୍ବେଦ କରନ୍ତି ଜଗତ ଜନନୀ ଆବାହନ। ମାଳ ମାଳ କରି ମନ୍ଦାର ମାଳ ଦେଲେ ଲମ୍ବାଇ ଭକତ ବତ୍ସଳା ଘେନିଲେ ଅନ୍ତରୀକ୍ଷରେ ଥାଇ। ଧୂପ ଦୀପ ଅନ୍ତେ ନୈବେଦ୍ୟ ପକ୍ୱ ଚମ୍ପା କଦଳୀ ସମର୍ପିଣ ନତ ମସ୍ତକେ ଦେଲେ ପୁଷ୍ପାଞ୍ଜଳି। ଚଣ୍ଡିକା ଚରଣ ଯୁଗଳ ରାମ ହୃଦୟରେ ଧ୍ୟାଇ ଗୋଟି ଗୋଟି କରି କମଳ ସବୁ ଦେଲେ ଚଢ଼ାଇ। ଲକ୍ଷେ ପଦ୍ମ ଫୁଲ ଗୋଟିଏ ଫୁଲ ହୋଇଲା ଉଣା ବିସ୍ମୟ ହୋଇଲେ ଶ୍ରୀରାମ ଦେବୀ କଲେ ଛଳନା। ହନୁମାନ ମୁଖ ବନାଇ ରାମ କହନ୍ତି ଧୀରେ, 1 ଲକ୍ଷ ପଦ୍ମ ଗୋଟିଏ ଉଣା ହେଲା ବିଧିରେ। କର ଯୋଡ଼ି ତହୁଁ ବିନୟେ ବାସେ ପବନ ସୁତ ତବ ଆଜ୍ଞା ଶିରେ ଧରିଣ ଗଲି ହେ ରଘୁନାଥ। ଦେବୀ ହୃଦୁ ଦେବ ଲକ୍ଷକ ଫୁଲ ଆଣିଲି ଗଣି ଉଣା ହେଲା ଫୁଲ କିପରି ନ ପାରିଲି ତ ଜାଣି। କୃପା ବହି ଦାସେ ଶ୍ରୀମୁଖ ହୋଉ ଆଦେଶ ବାରେ ଘେନି ଆସିବି ଖରେ। ମନ୍ଦେ ହସି ରାମ ଭାସିଲେ ବସି ନ ଭାବୁ କିଛି, ଘଟିଥିବ ପଦ୍ମ ପୂରଣ ପାଇଁ ଉପାୟ ଅଛି। ଦାସଠାରେ ଛନ୍ଦ କଲେଣି ନିଶ୍ଚୟ ଜଗତ ମାତା, ଆଚରିଲେ ମାୟା ଅଭୟା ଏହା ହୁଏ ପ୍ରତିତା। ପଦ୍ମନୟନ ତ ବୋଲନ୍ତି ମତେ ଜଗତ ଯାକ, ପଦ୍ମନେତ୍ର ନାମ ମୋହର ଆଜୁ ହେବ ସାର୍ଥକ। କମଳ ଭାବେ କମଳ ନେତ୍ର ମାତୃଚରଣେ ଅରପିଣ ପୂଜା ସାରିବି ଅତି ଆନନ୍ଦ ମନେ। ଏତେ କହି ରାମ ତୁଣି ସମସ୍ତ ମା ମାନଙ୍କୁ ଅନୁରୋଧ, ଭଉଣୀମାନଙ୍କୁ ଅନୁରୋଧ।
ଏଟା ମାଙ୍କ କରୁଣାମୟୀରୁ ମନସ୍କାମନା ପୂର୍ଣ୍ଣ କରିଥିଲେ। ଏଇଟା ଯେନ୍ ଯେନ୍ଟା କହିଥିସନ୍ ସେ ସେଇଟା କରସନ୍ ଏଇଟା।
ଚୋଟ ଟିକେ ଟିକେ ଧରିକରି ଠିଆ ହେବେ। ଇଟା ବର୍ତ୍ତମାନ ମୁଇଁ ଯେନ୍
ମନସ୍କାମନା ପୂର୍ଣ୍ଣ କଲେ ମୁଇଁ
ମାନେ ଭକ୍ତମାନଙ୍କର ନାଁ ଧର୍ମି, ସେମାନେ ଏଇଟା ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛେ।
ଶାଢ଼ୀ ଦେମି କି ପୂଜା ସାମାନ ଦେମି ବୋଲିକରି ମନସ୍କାମନା କରିଥିସନ୍।
ବୋଲ ଆନନ୍ଦ ଏକବାର
ସେଇଟା ପୂରଣ ହେଲେ ଶାଢ଼ୀ, ପୂଜା ସାମାନ, ଦୀପ, ଦୁର୍ଗା ମୂର୍ତ୍ତି ଏଇଟା ବଧିଥିଲା, ମନସ୍କାମନା କରିଥିଲେ, ଏଇଟା ଦିଆହେସି ଆର ବର୍ଷକେ।
ତାଙ୍କ ସପରିବାର ବୃନ୍ଦ ଆରୋଗ୍ୟ ହେଲେ ତାଙ୍କୁ ବୋଲ ଆନନ୍ଦ ଏକବାର ହରିବୋଲ। ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହୁଅନ୍ତୁ, ବୋଲ ଆନନ୍ଦ ଏକବାର ହରିବୋଲ।
ମନସ୍କାମନା ପୂର୍ଣ୍ଣ ହେଲା କି ଏଇଟା ସମସ୍ତେ ଯାର୍ ଯାର୍ ମନସ୍କାମନା ପୂର୍ଣ୍ଣ ହେଇଛେ ସେମାନେ ଦେଇଛନ୍ ମା'ଙ୍କେ, ମା ଦୁର୍ଗାକେ।
ଅଜିତ ପୁଟେଲ ମୂର୍ତ୍ତି ଦେଇଛନ୍, ମା ଦୁର୍ଗାଙ୍କର ସମସ୍ତ ମୂର୍ତ୍ତି ଦେଇଛନ୍, ତାଙ୍କର ଲାଗି ଆର ଥରେ ହରିବୋଲ।
ସେଥିର୍ଲାଗି ତାକର୍ ଲାଗି ହୁଳହୁଲିଟେ, ହରିବୋଲଟେ ଦଉଛନ୍। ତାଙ୍କୁ ମା ଦୁର୍ଗା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ବୋଲିକିରି
ଦିଶା ଠାକୁର ଗଲା ବର୍ଷ ସେ ଦୁର୍ଗା ମୂର୍ତ୍ତି ଦେଇଥିଲେ ଆର୍ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛେ।
ଏମିତି ସେଥିର୍ଲାଗି ସବୁ ବର୍ଷରେ ଏମିତି ଲାଗିଥାଉ। ମା ଦୁର୍ଗାଙ୍କ ଅପାର କୃପା ସମସ୍ତଙ୍କ।
ସେ ଦିଶା ମାର ଲାଗି ଦୁର୍ଗା ମା ଠାନେ ସମସ୍ତଙ୍କର ଆଶୀର୍ବାଦ ହଉ, ବୋଲ ଆନନ୍ଦ ଏକବାର ହରିବୋଲ। ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହୁଅନ୍ତୁ, ବୋଲ ଆନନ୍ଦ ଏକବାର ହରିବୋଲ। ତାଙ୍କର ସପରିବାର ବୃନ୍ଦ ଆରୋଗ୍ୟ ହେଇଥାନ୍ତୁ, ବୋଲ ଆନନ୍ଦ ଏକବାର ହରିବୋଲ।
ଆଉ ଯାର୍ ମନସ୍କାମନା କରବାର୍ ଲାଗି ବି କହେସନ୍, ଏ ବର୍ଷ ମନସ୍କାମନା ପୂର୍ଣ୍ଣ ହେଲେ ଆବାର ବର୍ଷ ଦେବେ ସେମାନେ।
ଶେଷଦେବ ପ୍ରଧାନ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛେ ଆର୍ ସେ 500 ଟଙ୍କା ମା ଦୁର୍ଗାଙ୍କୁ ପ୍ରଦାନ କରିଛନ୍।
ଆଉ ମା ଦୁର୍ଗା ନିଶ୍ଚୟ ପୂରଣ କରିବେ।
ତାଙ୍କର ସପରିବାର ବୃନ୍ଦ ଆରୋଗ୍ୟରେ ଥାନ୍ତୁ, ତାଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଇଥାନ୍ତୁ, ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ, ବଳ ଆନନ୍ଦ ଏକବାର ହରି। ପ୍ରିୟାଂଶୁ ବାଗ, ପ୍ରିୟାଂଶୁ ବାଗ ପୂଜା ସାମାନ ଦେଇଛନ୍। ପ୍ରିୟାଂଶୁ ବାଗ ବେଲେ କିଏ ଜାଣିଲେ କେ? ପ୍ରିୟାଂଶୁ ବାଗ ହଉଛନ୍ ଆମର ବବା ଛୋଟଟା, ଯେନ୍କି ଆର୍ତ ପୁଅ ପ୍ରିୟାଂଶୁ ବାଗ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛେ। ସେ ଆଜି ଆମର ଏଇ ଦୁର୍ଗାଙ୍କର ପୂଜନୋତ୍ସବରେ ସମସ୍ତ ପୂଜା ସାମାନ ଦୁର୍ଗାଙ୍କର ଯେତେ ଲାଗୁଛେ ସବୁ ଦେଇଛନ୍। ତାଙ୍କର ଲାଗି ବଡ଼ ଆନନ୍ଦ ଏକବାର ହରି ବୋଲ। ତାଙ୍କୁ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର ହରି ବୋଲ। ତାଙ୍କୁ ମା ଦୁର୍ଗା ଦୁର୍ଗତି ନାଶିନୀ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ ଏକବାର ହରି ବୋଲ। ଆଶିଷ ବାରିଙ୍କର ମନସ୍କାମନା ପୂର୍ଣ୍ଣ ହେଇଛେ, ସେଥିର୍ଲାଗି ସେ ମା ଦୁର୍ଗାଙ୍କୁ ଏଇ ଘଣ୍ଟି ଯୋଉ ସାମ୍ନାରେ ଝୁଲା ହେଇଛେ ସେ ଘଣ୍ଟି ପ୍ରଦାନ କରିଛନ୍। ତାଙ୍କର ଲାଗି ବୋଲ ଆନନ୍ଦ ଏକବାର ହରି ବୋଲ। ତାଙ୍କର ସପରିବାର ବୃନ୍ଦ ଆରୋଗ୍ୟ ହେଲେ ଥାନ୍ତୁ, ବୋଲ ଆନନ୍ଦ ଏକବାର ହରି ବୋଲ। ତାଙ୍କୁ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର ହରି ବୋଲ। ମନୋଜ ବାଗ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ବୋଲିକରି ମା ଦୁର୍ଗାଙ୍କୁ ସେ ଘଣ୍ଟ ପ୍ରଦାନ କରିଛନ୍। ତାଙ୍କର ସପରିବାର ବୃନ୍ଦ ଆରୋଗ୍ୟରେ ଥାନ୍ତୁ, ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କ ସପରିବାର ବୃନ୍ଦଙ୍କ ଦୁଃଖ ଖଣ୍ଡନ କରନ୍ତୁ, ବଳ ଆନନ୍ଦ ଏକବାର ହରି ବୋଲ। ନବଲତା ସେଠ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛେ, ସେଥିଲାଗି ସେ ଦୁର୍ଗା ମାଙ୍କୁ ଦୁର୍ଗା ମାଙ୍କର ଶାଢ଼ୀ ପ୍ରଦାନ କରିଛନ୍। ତାଙ୍କର ସପରିବାର ବୃନ୍ଦ ଆରୋଗ୍ୟ ହେଲେ ଥାନ୍ତୁ, ତାଙ୍କ ସପରିବାର ବୃନ୍ଦଙ୍କୁ ଦୁଃଖ ଯାଇ ସୁଖ ପ୍ରାପ୍ତ କରନ୍ତୁ ମା ଦୁର୍ଗା ଦୁର୍ଗତି ନାଶି ବୋଲ, ଦୁର୍ଗତି ନାଶିନୀ, ବୋଲ ଆନନ୍ଦ ଏକବାର ହରି ବୋଲ। ତରଣୀ ସାହୁ, ତରଣୀ ସାହୁଙ୍କର ମନସ୍କାମନା ପୂର୍ଣ୍ଣ ହେଇଛେ, ସେଥିର୍ଲାଗି ମା ଦୁର୍ଗାଙ୍କୁ ଗୋଟେ ଘଣ୍ଟ ପ୍ରଦାନ କରିଛନ୍। ତାଙ୍କର ସପରିବାର ବୃନ୍ଦଙ୍କୁ ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କର ଦୁଃଖ ଖଣ୍ଡନ କରନ୍ତୁ। ତାଙ୍କ ଘରେ ସେ ମୋର ଛୋଟ ଛୋଟ ଭାଞ୍ଜି ଦୁଇଟା ଅଛନ୍, ତାଙ୍କୁ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର ହରି ବୋଲ। ବଡ଼ମା ନାଁ ହଉଛେ ଡୋଲେଶ୍ୱରୀ ବାଗ, ତାଙ୍କର ଝିଅ ନାଁ ହଉଛେ ଜୟଶ୍ରୀ ବାଗ। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛେ, ସେ ସେଥିର୍ଲାଗି ମା ଦୁର୍ଗାଙ୍କୁ ଦୁର୍ଗାଙ୍କର ଅନ୍ନପ୍ରସାଦ ସେ ପ୍ରଦାନ କରିଛନ୍। ଆର୍ ସେ ମୋର୍ ନାତେନ ଜୟଶ୍ରୀ ନାଗକେ ମା ଦୁର୍ଗା ତାଙ୍କର ଦୁଃଖ ଖଣ୍ଡନ କରି କରି ସରସ୍ୱତୀ ମା ତାଙ୍କୁ ବିଦ୍ୟା ଭଣ୍ଡାର ପ୍ରଦାନ କରନ୍ତୁ। ବୋଲା ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ତାଙ୍କର ସପରିବାର ବୃନ୍ଦ ଆରୋଗ୍ୟ ହେରେ ଥାନ୍ତୁ। ବୋଲା ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ହେମଲତା ସରାଫଙ୍କର ମନସ୍କାମନା ପୂର୍ଣ୍ଣ ହେଇଛେ, ସେଥିର୍ଲାଗି ସେ ମା ଦୁର୍ଗାଙ୍କୁ 1001 ଟଙ୍କା ପ୍ରଦାନ କରିକରି ସେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍। ଆରୁ ସେଥିର୍ଲାଗି ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କର ସପରିବାର ବୃନ୍ଦଙ୍କୁ ତାଙ୍କର ଦୁଃଖ ଖଣ୍ଡନ କରନ୍ତୁ। ସରସ୍ୱତୀ ମା ସେ ଆମର ଭଉଣୀ ମାନକେ ବିଦ୍ୟାର ଭଣ୍ଡାର ପ୍ରଦାନ କରନ୍ତୁ।
ହଉରେ।
ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ତାଙ୍କର ସମସ୍ତ ପରିବାର ବୃନ୍ଦ ଆରୋଗ୍ୟରେ ଥାନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ପ୍ରଭାସ ଠାକୁର ଏବଂ ଋଷଭ ଠାକୁର, ଯେନ୍ଟାକି କମଲର ପିଲା ଦୁଇଟା ମାନେ ପୁତ୍ର, ମା ଦୁର୍ଗା ଦୁର୍ଗତି ନାଶିନୀ ସେହି ଦୁଇ ପୁତ୍ରଙ୍କୁ କୋଟିଏ ପରମାୟୁ ଦେଇଥାନ୍ତୁ ଏବଂ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର ପ୍ରଦାନ କରନ୍ତୁ। ବଡ଼ ଆନନ୍ଦ ଏକବାର ହରିବୋଲ। ତାଙ୍କର ସପରିବାର ବୃନ୍ଦଙ୍କୁ ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କର ସମସ୍ତ ଦୁଃଖ ଖଣ୍ଡନ କରନ୍ତୁ। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛେ ବୋଲିକରି ସେ 108ଟା ଦୀପ ପ୍ରଦାନ କରିଛନ୍। ବୋଲ ଆନନ୍ଦ ଏକବାର ହରିବୋଲ। ଭାଗରଥୀ ବଗର୍ତ୍ତୀ ଟିକରାପଡ଼ା, ତାଙ୍କର ଯଦି ମନସ୍କାମନା ପୂର୍ଣ୍ଣ ହେଲେ ସେ ଆରଥର ମାଙ୍କୁ ଅନ୍ନଭୋଗ ପ୍ରଦାନ କରିବେ। ଆର୍ ତାଙ୍କର ସପରିବାର ବୃନ୍ଦଙ୍କୁ ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କର ଦୁଃଖ ଖଣ୍ଡନ କରନ୍ତୁ ଏବଂ ସରସ୍ୱତୀ ମାତା ସମସ୍ତଙ୍କୁ ବିଦ୍ୟାର ଭଣ୍ଡାର ପ୍ରଦାନ କରନ୍ତୁ। ବଡ଼ ଆନନ୍ଦ ଏକବାର ହରିବୋଲ। ସମସ୍ତ ପରିବାର ବୃନ୍ଦଙ୍କୁ ମା ଦୁର୍ଗା କୋଟିଏ ପରମାୟୁ ଦେଇଥାନ୍ତୁ। ବଡ଼ ଆନନ୍ଦ ଏକବାର ହରିବୋଲ। ଗ୍ରୀଷ୍ମା ରାଣୀ ସରାଫ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଆସନ୍ତା ବର୍ଷ ସେ ଦୁର୍ଗା ମାଙ୍କର ମୂର୍ତ୍ତି ପ୍ରଦାନ କରିବେ। ବୋଲ ଆନନ୍ଦ ଏକବାର ହରିବୋଲ। ମା ସରସ୍ୱତୀ ତାଙ୍କୁ ବିଦ୍ୟାର ଭଣ୍ଡାର ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରିବୋଲ। ସନାତନ ସାହୁଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଆରଥର ମା ଦୁର୍ଗାଙ୍କର ମୂର୍ତ୍ତି ପ୍ରଦାନ କରିବେ। ତାଙ୍କର ସପରିବାର ବୃନ୍ଦ ଆରୋଗ୍ୟରେ ଥାନ୍ତୁ। ବୋଲ ଆନନ୍ଦ ଏକବାର। ତାଙ୍କୁ ମା ଦୁର୍ଗା ଦୁର୍ଗତି ନାଶିନୀ କୋଟିଏ ପରମାୟୁ ଦେଇଥାନ୍ତୁ। ବୋଲ ଆନନ୍ଦ ଏକବାର। ଆର୍ କେନ୍ କେନ୍ ମା ଯଦି କିଛି କହିବାର ଅଛେ ବେଲେ। ଚିକଲବାହାଲର ଠାକୁର ଜେନା ଏବଂ ଅଶ୍ୱିନୀ ଜେନା, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଆର ବର୍ଷ ମା ଦୁର୍ଗାଙ୍କୁ ଗୋଟେ ଘଣ୍ଟ ପ୍ରଦାନ କରିବେ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କର ସପରିବାର ବୃନ୍ଦଙ୍କର ଦୁଃଖ ଖଣ୍ଡନ କରନ୍ତୁ ଏବଂ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ବାରେ।
ହରି ବୋଲ।
ପରୀକ୍ଷିତ ପ୍ରଧାନ ଏବଂ ରାହୁଲ ଠାକୁର, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଆର ବର୍ଷ ସେମାନେ ମଧ୍ୟ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ପ୍ରଦାନ କରିବେ। ବଡ଼ ଆନନ୍ଦ ଏକବାର ହରିବୋଲ। ମା ଦୁର୍ଗା ଦୁର୍ଗତି ନାଶିନୀ, ମା ସରସ୍ୱତୀ, ପ୍ରଭୁ ଗଣେଶ ବାବା ତାଙ୍କୁ